ଭାରତ ବଜାରରେ ପ୍ରବେଶ କରିବ ଟେସଲା। ମୁମ୍ବାଇ, ଦିଲ୍ଲୀରେ ଖୋଲିପାରେ ଡିଲରସିପ୍। ଗାଡ଼ିର ସର୍ବନିମ୍ନ ଦର ରହିବ 21 ଲକ୍ଷ। ଚଳିତ ବର୍ଷ ଭାରତ ବଜାରରେ ପ୍ରବେଶ କରିବାକୁ ଯାଉଛି ଆମେରିକୀୟ ଇ କାର୍ ନିର୍ମାତା ଟେସଲା। ଏପ୍ରିଲରୁ ଭାରତରେ ଏହାର ଇମ୍ପୋର୍ଟେଡ୍ ଇଭି ବିକ୍ରି କରିବ କମ୍ପାନୀ। ବର୍ଲିନ୍ ପ୍ଲାଣ୍ଟରୁ ଗାଡ଼ି ଆଣି ତାହାକୁ ଭାରତ ବଜାରରେ ବିକ୍ରି କରିବା ପାଇଁ କମ୍ପାନୀ ଯୋଜନା ରଖିଥିବା ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ଶସ୍ତା ଗାଡ଼ି ବିକ୍ରି କରିବାକୁ ଟେସଲା ଯୋଜନା ରଖିଛି। ପ୍ରାୟ $25,000 ବା ସର୍ବନିମ୍ନ 21 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ି ଦେଶରେ ବିକ୍ରି ହୋଇପାରେ। ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ଭାରତରେ ସେଲ୍ସ ଅପରେସନ ଆରମ୍ଭ କରିବ। ସେହିପରି ଡିଲରସିପ୍ ଖୋଲିବା ପାଇଁ ଏହା ମୁମ୍ବାଇର ବିକେସି ଏବଂ ଦିଲ୍ଲୀର ଏରୋ ସିଟିକୁ ଚୟନ କରିଥିବା ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀର ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟସ୍ଥ ଏରୋସିଟି ଏରିଆରେ ଏକ ଜାଗା ଲିଜ୍ରେ ନେଇ କମ୍ପାନୀ ସୋରୁମ୍ ଖୋଲିବ। ସେହିଭଳି ମୁମ୍ବାଇ ବିମାନବନ୍ଦର ନିକଟସ୍ଥ ବିଜନେସ୍ ଓ ରିଟେଲ ହବ୍ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଏକ ଜାଗା ଏହା ଚୟନ କରିଥିବା ଜଣାପଡ଼ିଛି। କମ୍ପାନୀ ପକ୍ଷରୁ ଦେଶରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଫେବୃଆରୀ 17ରେ କମ୍ପାନୀ ଲିଙ୍କଡିନ୍ରେ 13ଟି ପଦ ପାଇଁ ଆବେଦନ ଆହ୍ୱାନ କରିଛି। ଏଥିରେ ଗ୍ରାହକ ସେବା ଏବଂ ବ୍ୟାକ୍ ଏଣ୍ଡ ଅପରେସନ ସହ ଜଡ଼ିତ 13ଟି ପଦ ରହିଛି। ପଦବୀଗୁଡ଼ିକ ମଧ୍ୟରେ service advisor, parts advisor, service technician, service manager, sales ଏବଂ customer support, business operation analyst, customer support supervisor, customer support specialist, delivery operation specialist, order operation specialist, inside sales advisor ଏବଂ କଷ୍ଟମର ଏନଗେଜମେଣ୍ଟ ମ୍ୟାନେଜର ଆଦି ରହିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆମେରିକା ଗସ୍ତ କାଳରେ ଟେସଲା ସିଇଓ ମସ୍କଙ୍କୁ ଭେଟିଥିଲେ। ଟେସଲା ଏବଂ ଭାରତ ସରକାରଙ୍କ ମଧ୍ୟରେ ଅନେକ ବର୍ଷ ଧରି ଆଲୋଚନା ଚାଲିଛି। କିନ୍ତୁ ଅଧିକ ଆମଦାନୀ ଶୁଳ୍କ କାରଣରୁ ଟେସଲା ଭାରତ ବଜାରରୁ ଦୂରେଇ ରହି ଆସିଛି। ସମ୍ପ୍ରତି ସମ୍ପୂର୍ଣ୍ଣ ବିଲ୍ଟ ୟୁନିଟ୍ ବା ସିବିୟୁ ଭାବେ ଆମଦାନୀ ହେଉଥିବା କାର୍ ଉପରେ 70ରୁ 100% ସୀମା ଶୁଳ୍କ ଲଗାଉଛି ଭାରତ। ଇଞ୍ଜିନ୍ ଆକାର ଏବଂ ଖର୍ଚ୍ଚ, ବୀମା ମୂଲ୍ୟ ଆଧାରରେ ଏହି ଶୁଳ୍କ ଲାଗିଥାଏ। ଆମେରିକୀୟ ବଜାରରେ ଏବେ ଟେସଲାର ଛଅଟି ଇଲେକ୍ଟ୍ରିକ୍ କାର୍ ବିକ୍ରି ହେଉଛି। ଏଥିରେ Model S, Model 3, Model X, Model Y, New Model Y ଏବଂ ସାଇବର ଟ୍ରକ୍ ସାମିଲ ରହିଛି। ଏଥିମଧ୍ୟରୁ ମଡେଲ 3 ସବୁଠାରୁ ଶସ୍ତା କାର୍। ଆମେରିକାରେ ଏହାର ଦାମ $29,990, ପାଖାପାଖି 26 ଲକ୍ଷ ଟଙ୍କା ରହିଛି। ଏହି କାର୍ ଥରେ ଚାର୍ଜ ହେଲେ 535 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।